ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆର୍ଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶାନ୍ତି ହେଉଛି ଦୁନିଆର ସବୁଠୁ ମହଙ୍ଗା ଜିନିଷ, ଯାହାକୁ ପାଇବାକୁ ହେଲେ ଅନେକ ଅଶାନ୍ତିର ସାମ୍ନା କରିବାକୁ ପଡ଼େ। ସମୟ ଆଉ ପରିସ୍ଥିତିର ଚାପରେ ବହୁତ ଲୋକ ବଦଳି ଯାଆନ୍ତି, କିନ୍ତୁ ନିସ୍ୱାର୍ଥ ସମ୍ପର୍କ ଆଉ ପ୍ରକୃତ ସାଙ୍ଗ କେବେ ବି ବଦଳନ୍ତି ନାହିଁ। ଜୀବନରେ ଅନ୍ୟମାନଙ୍କୁ କମ୍ ଓ ନିଜକୁ ଅଧିକ ସମୟ ଦେବା ଉଚିତ। କିଏ ଜାଣେ, କେତେବେଳେ ଏ ଜୀବନ ହିଁ ନଥିବ ସମୟ ଦେବା ପାଇଁ। ଆସନ୍ତାକାଲିକୁ କିଏ ଦେଖିଛି? ତେବେ ଆସନ୍ତାକାଲିର ଅପେକ୍ଷା କ'ଣ ପାଇଁ କରିଛନ୍ତି? ଯାହା କରିବାର ଅଛି ଏବେଠାରୁ ଆରମ୍ଭ କରନ୍ତୁ। କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବେଳେବେଳେ ଲାଗେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମନୁଷ୍ୟକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ନିଜର ଶକ୍ତି ସହିତ ଲଢ଼ନ୍ତୁ, ଅନ୍ୟ କାହାର ଦୁର୍ବଳତା ସହିତ ନୁହେଁ। କାରଣ ପ୍ରକୃତ ସଫଳତା ନିଜ ପ୍ରୟାସରେ ଥାଏ, ଅନ୍ୟର ପରାଜୟରେ ନୁହେଁ। ନିମନ୍ତ୍ରଣ ବିନା ଅତିଥି ହୁଅନା, ନିଜେ ରଖ ନିଜ ସମ୍ମାନ। ନିମନ୍ତ୍ରଣ ବିନା ଅତିଥି ହୁଅନା, ନିଜେ ରଖ ନିଜ ସମ୍ମାନ। ଧନ ଯେତେ ଥିଲେ ଚରିତ୍ର ନଥିଲେ ଧିକ ସେ ମଣିଷ ଜୀବନ। ଜୀବନରେ ଯାହା କରିବା ପାଇଁ ହୃଦୟରୁ ଶ୍ରଦ୍ଧା, ଉତ୍ସାହ ଆସେ, ସେହି ଜିନିଷ କରିବା ପାଇଁ ନିଜ ମନ ଓ ପ୍ରାଣ ମଧ୍ୟ ଲଗେଇ ଦିଅନ୍ତୁ। ପ୍ରକୃତ ସମ୍ମାନ ସେଇଠି ଥାଏ ଯେଉଁଠି ଆପଣ ନଥାଇ ବି ଲୋକେ ଆପଣଙ୍କ ବିଷୟରେ ଭଲ କଥା ହୁଅନ୍ତି। କେହି ମିଠା ମିଠା କଥା କହିଦେଲେ ଫସିଯିବେନି। କିଏ ଜାଣେ କାହା ମନ ଭିତରେ କ'ଣ ରହିଛି? ଏ ଦୁନିଆ ହେଉଛି ଗୋଲ, ଏଠି ସମସ୍ତଙ୍କର ଦୁଇଟା ରୋଲ। ଭଡ଼ା ଘରକୁ ଯେତେ ସଜେଇଲେ ତାହା କେବେ ନିଜର ହୁଏ ନାହିଁ। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯାହାକୁ ଯେତେ ବେଶୀ ଭଲ ପାଇଲେ ବି ସେ କେବେ ନିଜର ହୁଅନ୍ତି ନାହିଁ। ଅଭିମାନ ସେଇଠି କରନ୍ତୁ ଯେଉଁଠି ଆପଣଙ୍କ ପାଇଁ ଭଲ ପାଇବା ଅଛି, ସ୍ନେହ ଅଛି, ଆଦର ଅଛି, ସମ୍ମାନ ଅଛି। ଯେଉଁଠି ଏସବୁ ନାହିଁ, ସେଠି ଉପସ୍ଥିତ ରହିବା ବି କିଛି ଆବଶ୍ୟକତା ନାହିଁ, କାରଣ ଏହା ଆପଣଙ୍କ ସ୍ୱାଭିମାନର ପ୍ରଶ୍ନ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।